ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଦେଶରେ ରେକର୍ଡ 315.72 ମିଲିୟନ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଅଟକଳ। ଉପଭୋକ୍ତାଙ୍କ ଅଧିକାରକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ। ଆଜି ବିଶ୍ୱ ମଶା ଦିବସ। 20 ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ବନ୍ୟାପାଣି...ମୁଣ୍ଡଳିରୁ କମୁଛି ବନ୍ୟାଜଳ। ଚାଷୀଙ୍କୁ ବଡ ରିହାତି। ଆଜି ପଶ୍ଚିମ ଓଡିଶାରେ ବର୍ଷା ଜନିତ ସର୍ବାଧିକ ପ୍ରଭାବ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦ୍ୱାରା 2021-2022 ବର୍ଷ ନିମନ୍ତେ ପ୍ରମୁଖ ଫସଲଗୁଡ଼ିକର ଚତୁର୍ଥ ଅଗ୍ରିମ ଅଟକଳ ଜାରି କରାଯାଇଛି। ଦେଶରେ ରେକର୍ଡ 315.72 ମିଲିୟନ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଅଟକଳ କରାଯାଇଛି, ଯାହା 2020-2021 ବର୍ଷରେ ଉତ୍ପାଦିତ ହୋଇଥିବା ଖାଦ୍ୟଶସ୍ୟ ତୁଳନାରେ 4.98 ମିଲିୟନ୍ ଟନ୍ ଅଧିକ ଅଟେ। ଚାଉଳ, ମକା, ଚଣା, ଡାଲି ଶସ୍ୟ ଏବଂ କଳା ସୋରିଷ, ତୈଳବୀଜ ଏବଂ ଆଖୁ ରେକର୍ଡ ପରିମାଣର ଉତ୍ପାଦିତ ହେବା ଅଟକଳ କରାଯାଇଛି। କେନ୍ଦ୍ର ସରକାର ବୈଧିକ ମାପ ବିଜ୍ଞାନ ପ୍ୟାକେଜ ସାମଗ୍ରୀ ନିୟମ 2021ରେ ଏକ ପ୍ରାବଧାନ ନେଇ ପ୍ରସ୍ତାବ ଦେଇଛନ୍ତି, ଯାହା ଅନୁଯାୟୀ ଏକ ବସ୍ତୁ ଯେଉଁଥିରେ ଗୋଟିଏରୁ ଅଧିକ ଉତ୍ପାଦନ ରହିଥିବ, ତାହାର ପ୍ୟାକେଟ ସମ୍ମୁଖରେ ବ୍ରାଣ୍ଡ ନାମ, ଲୋଗୋ ସହିତ ସେହି ଉତ୍ପାଦର ଦୁଇ ବା ଦୁଇରୁ ଅଧିକ ପ୍ରମୁଖ ଉତ୍ପାଦର ସଂରଚନା ଘୋଷଣା ହେବ। ଉତ୍ପାଦର ଦୁଇ କିମ୍ବା ଦୁଇରୁ ଅଧିକ ପ୍ରମୁଖ ଉତ୍ପାଦନର ଘୋଷଣାରେ ସେହି ବସ୍ତୁର ବିଶିଷ୍ଟ ବିକ୍ରୟ ପଏଣ୍ଟ ବା ସ୍ୱତନ୍ତ୍ର ବିକ୍ରିର ପ୍ରସ୍ତାବ ୟୁଏସପି ର ପ୍ରତିଶତ ତଥା ମାତ୍ରାକୁ ସାମିଲ କରାଯିବ ଏବଂ ଏହା ସେହି ଲିପିର ଆକାରରେ ହେବା ଦରକାର ଯେଉଁଥିରେ ୟୁଏସପି ର ବିବରଣୀ ଲେଖାଯାଇଛି। ତେବେ ଏହି ପ୍ରାବଧାନ ଯାନ୍ତ୍ରିକ ଅଥବା ବିଦ୍ୟୁତ ଉତ୍ପାଦ ନିମନ୍ତେ ଲାଗୁ ହେବ ନାହିଁ। ପ୍ରତିବର୍ଷ ଅଗଷ୍ଟ 20 ତାରିଖରେ ପାଳନ କରାଯାଉଛି ବିଶ୍ୱ ମଶା ଦିବସ। ଏହା ବ୍ରିଟିଶ ଡାକ୍ତର ସାର୍ ରୋନାଲ୍ଡ ରସ୍ଙ୍କ ଆବିଷ୍କାରର ଏକ ସ୍ମୃତି ଦିବସ। 1897 ମସିହାରେ ମାଇ ଏନୋଫିଲିସ୍ ମଶା ମଣିଷଙ୍କ ମଧ୍ୟରେ ମ୍ୟାଲେରିଆ ସଂକ୍ରମଣ କରୁଥିବା ଜଣାପଡ଼ିଥିଲା। ଏହି ଅବସରରେ ମ୍ୟାଲେରିଆ ଠାରୁ ଦୂରେଇ ରହିବାକୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ, କାରଣ ସଚେତନତା ହିଁ ପ୍ରକୃତ ନିଦାନ ବୋଲି ଏହି ଅବସରରେ ବାର୍ତ୍ତା ପ୍ରସାର କରାଯାଇଥାଏ। ବନ୍ୟାକୁ ନଜରରେ ରଖି ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। ବର୍ତ୍ତମାନ ସମୟରେ କେବଳ 20ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଛି। ତେବେ ବର୍ତ୍ତମାନ ସମୟରେ ହୀରାକୁଦରେ 622 ଫୁଟ ତଳେ ରହିଛି ଜଳସ୍ତର। ଏବେ ଡ୍ୟାମକୁ 3,23,000 କ୍ୟୁସେକ୍ ଜଳ ପଶୁଥିବା ବେଳେ ଓ 4,10,000 କ୍ୟୁସେକ୍ ଜଳ ବାହାରୁଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ଅବଧିର କୃଷି ଋଣ ଉପରେ ବାର୍ଷିକ 1.5% ସୁଧ ରିହାତି ଯୋଗାଇ ଦେବା ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ସବୁ ଋଣ ଲଗାଣକାରୀ ସଂସ୍ଥା ପାଇଁ 1.5% ସୁଧ ରିହାତି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ସୁଧ ରିହାତିରେ ବୃଦ୍ଧି କାରଣରୁ କୃଷି ଋଣ ଯୋଗାଣରେ ସ୍ଥିରତା ସୁନିଶ୍ଚିତ ହେବ। ଋଣ ପ୍ରଦାନକାରୀ ସଂସ୍ଥା, ବିଶେଷ କରି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଅଧିକ ଋଣ ଦେବାକୁ ସେମାନେ ସକ୍ଷମ ହୋଇପାରିବେ। ଏହା ଗ୍ରାମୀଣ ଅର୍ଥବ୍ୟବସ୍ଥାରେ ଯଥେଷ୍ଟ କୃଷି ଋଣ ଉପଲବ୍ଧ କରାଇବ। ପାଣ୍ଠି ବାବଦ ଖର୍ଚ୍ଚରେ ବୃଦ୍ଧିକୁ ସହ୍ୟ କରିବାରେ ବ୍ୟାଙ୍କମାନେ ସକ୍ଷମ ହେବେ ଏବଂ କୃଷକମାନଙ୍କୁ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ଋଣ ପ୍ରଦାନ କରିପାରିବେ। ଏହାଦ୍ୱାରା ଅଧିକରୁ ଅଧିକ ଚାଷୀ ଋଣର ଲାଭ ପାଇପାରିବେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ବର୍ଷା ଜନିତ ସର୍ବାଧିକ ପ୍ରଭାବ ରହିବ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।